ଜମିଲାଣି ବିଜେପୁର ନିର୍ବାଚନ। ଗ୍ରାଉଣ୍ଡରେ କର୍ମୀଙ୍କୁ ଧରି ପ୍ରଚାରରେ ଲାଗିଛନ୍ତି ନେତା। ବିଜେପୁର ଉପନିର୍ବାଚନ ପ୍ରଚାର ଶେଷ ହେବାକୁ ଆଉ ମାତ୍ର 6 ଦିନ ବାକି ରହିଛି। ବିଜେଡି ଓ ବିଜେପି ପ୍ରଚାରକୁ ଜୋରଦାର କରୁଥିବା ବେଳେ କଂଗ୍ରେସ ବ୍ୟାକଫୁଟ୍ରେ ଥିବା ଭଳି ଲାଗୁଛି। ତେବେ କଂଗ୍ରେସ ଯୁକ୍ତି ବାଢ଼ିଛି, ବାଜା ବଜେଇ ହୋ ହଲ୍ଲା କରି ଆମେ ପ୍ରଚାର କରୁନୁ, କଂଗ୍ରେସ କର୍ମୀଙ୍କୁ ଧରି ଗାଁ ଗାଁ ବୁଲି ପ୍ରଚାର କରୁଛୁ, ଯେଉଁଥିପାଇଁ ଆମ ପ୍ରଚାର ଚାଲିଛି ବୋଲି ଜଣାପଡୁନି। କଂଗ୍ରେସକୁ ଲୋକେ ଚାହୁଁଛନ୍ତି ଏବଂ ଭୋଟ ଦେବେ ବୋଲି କଂଗ୍ରେସ ଦାବି କରିଛି। ଏପଟେ ଆଜି ବରପାଲିରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରଚାର କରୁଥିବା ବେଳେ ବିଜେପୁର ବରପାଲିରେ ମହିଳା ସମାବେଶ କରିବ ବିଜେଡି। ଏଥର ବିଜେପୁରରେ ବିଜେଡି ଜିତିବ ବୋଲି କନଫିଡେଣ୍ଟ ଥିଲେ ବି କେତେ ଭୋଟ ବ୍ୟବଧାନରେ ଜିତିବ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛି। ସେପଟେ ବିଜେପି ସାଂସଦ ଜୁଏଲ ଓରାମ, ପୂର୍ବତନ ବିଧାୟକ ରବି ନାୟକ ପ୍ରମୁଖ ପ୍ରଚାର ମଙ୍ଗ ଧରିଛନ୍ତି। ଜୁଏଲ ଓରାମ ଗାଇସିଲେଟ୍ରେ ଦଳ ପାଇଁ ପ୍ରଚାର କରିବେ। କଂଗ୍ରେସର ସ୍ଥାନୀୟ ନେତା ପ୍ରକାଶ ଦେବତା, ବିଧାୟକ ସନ୍ତୋଷ ସିଂ ସାଲୁଜା ବରପାଲିରେ ପ୍ରଚାର କରିବେ। ତିନି ପ୍ରମୁଖ ଦଳ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ବିଜେଡିର ପ୍ରଚାର ପ୍ରସାର କିଭଳି ଚାଲିଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, କିଭଳି ଦେଖୁଛନ୍ତି ପ୍ରଚାର?
ବରପାଲି ଭଟିଗାଁରେ ହେଉଛି ବିଜେଡି ପ୍ରଚାର। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ପାରମ୍ପରିକ ବାଦ୍ୟ ଦ୍ୱାରା ଗିନି ବାଡ଼େଇ, ଶଙ୍ଖର ପତାକା ବେକରେ ପକାଇ, ମୃଦଙ୍ଗ ବଜେଇ ଏମାନେ ପ୍ରଚାର କରୁଛନ୍ତି ରୀତା ସାହୁଙ୍କର। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଭଟି ଗାଁରେ କିଭଳି ଭାବେ ବିଜେଡିର ପ୍ରାର୍ଥୀ ରୀତା ସାହୁ ପ୍ରଚାର କରୁଛନ୍ତି। ତାଙ୍କ ସାଙ୍ଗରେ ସ୍ନେହାଙ୍ଗିନୀ ଛୁଟିଆ ଅଛନ୍ତି, ତା ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ସାମିଲ ହେଇଛନ୍ତି। ଭଟି ଗାଁରେ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ ବିଜେଡି, ଏକ ପ୍ରକାର ପ୍ରୟାସ ଜାରି ରହିଛି ବିଜେଡିର ଯେ ଗାଁ ଗାଁ ବୁଲି, ଘର ଘର ବୁଲି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ଗୋଟିଏ କଥା ହେଲା ଯେ ନବୀନ ବାବୁଙ୍କର ଯୋଉ ବିକାଶ ରହିଛି, ସେ ବିକାଶ ମାଧ୍ୟମରେ ଭୋଟ ମଗାଯାଉଛି। ସିଧାସଳଖ କଥା ହେବା, ଆମ ସାଙ୍ଗରେ ଅଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। କାଲି ମଧ୍ୟ ଆପଣ ବିଜେପୁରରେ ବୁଲୁଥିଲେ, ଆଜି ବରପାଲିରେ ଭଟିଗାଁରେ ବୁଲୁଛନ୍ତି। ଲୋକଙ୍କୁ କୋଉ ଆଧାରରେ ଭୋଟ ଭିକ୍ଷା କରୁଛନ୍ତି?
ଆମର ଅଞ୍ଚଳର ବିକାଶ ହିଁ ଆମର ମୁଦ୍ଦା। ଆମର ବିଜେପୁରବାସୀ ଚାହୁଁଛନ୍ତି ଆମର ଅଞ୍ଚଳର ଡେଭଲପ୍, ସେଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚିତ ହିସାବରେ ମୋର ସାଙ୍ଗରେ ବହୁତ ମହିଳା, ଆମର ଯୁବକର୍ମୀମାନେ, ଭାଇମାନେ ସମସ୍ତେ ବାହାରୁଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଆମର ବିଜେପୁରରେ ସମ୍ପୂର୍ଣ୍ଣ ରୂପେ ବିଜେଡି ହିଁ ବାଜିମାତ କରିବ, ସମସ୍ତେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ବିଜେଡି।
ଯେଉଁଭଳି ଭାବରେ ଆପଣଙ୍କ ପଛରେ ଭିଡ଼ ଜମି ଏଥିରୁ କ'ଣ ଅନୁମାନ କରୁଛନ୍ତି?
ଏଇଟା ମୁଖ୍ୟମନ୍ତ୍ରୀଙ୍କର ମାନେ ସମସ୍ତେ ସମର୍ଥକ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ କରୁଛନ୍ତି, ସେଥିପାଇଁ ମୋର ସାଙ୍ଗରେ ଆଜି ଏତେ ସଂଖ୍ୟାରେ ଲୋକମାନେ ଯୋଗଦାନ କରୁଛନ୍ତି।
ଅନେକ ଲୋକ ଅନେକ କଥା କହୁଥିବେ, ତାଙ୍କୁ କିଭଳି ଭାବେ ବୁଝାଉଛନ୍ତି ଆପଣ?
ବିଜେପୁରରେ ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଛି। ଆପଣ ମଧ୍ୟ ଦେଖୁଥିଲେ ବିଜେଡି କିଭଳି ପ୍ରଚାର ମଇଦାନକୁ ଓହ୍ଲାଇଛି। ଡୋର ଟୁ ଡୋର କ୍ୟାମ୍ପେନିଂ ବର୍ତ୍ତମାନ ଚାଲିଛି।
କାରଣ ଯାହା ବିକାଶ ସେମାନେ ଗୋଟିଏ ବର୍ଷ ଭିତରେ ଦେଖିଛନ୍ତି ତାହା ଅଭୂତପୂର୍ବ। ତେଣୁ ଲୋକଙ୍କର, ସମସ୍ତ ଜନସାଧାରଣଙ୍କର, ଗୁରୁଜନମାନଙ୍କର, ମହିଳାମାନଙ୍କର, ଶୁଭେଚ୍ଛୁମାନଙ୍କର ଆଶା ବିଶ୍ୱାସ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ସେମାନେ ବିଜୁ ଜନତା ଦଳ ପ୍ରତି ବିପୁଳ ସଂଖ୍ୟାରେ ଭୋଟ ଦେଇ ରୀତା ମ୍ୟାଡ଼ାମକୁ ଜିତେଇବେ।
ଯେ ଆପଣ ତ ବିଜେପୁରରେ କାଲି ବୁଲୁଥିଲେ, ଆଜି ଭଟିଗାଁରେ ବୁଲୁଛନ୍ତି ବରପାଲିରେ, ତ କିଭଳି ଭାବେ ଲୋକଙ୍କ ରେସ୍ପନ୍ସ, କୋଉଠି ଭଲ ରେସ୍ପନ୍ସ ଅଛି ନା ସବୁଆଡ଼େ ଯୁଆଡ଼େ ଯାଉଛନ୍ତି ଏଇଭଳି ରେସ୍ପନ୍ସ ମିଳୁଛି?
ଆମେ ଯୁଆଡ଼େ ବି ଯାଉଛୁ, ପ୍ରତ୍ୟେକ ପରିବାରକୁ ଯାଉଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, ସବୁଆଡ଼େ ଗୋଟେ ପ୍ରବଳ ଜନସମର୍ଥନ ରହିଛି ଏବଂ ଅନ୍ୟ ଦଳ କଥା କେହି ମଧ୍ୟ ମୁଣ୍ଡ ଭିତରକୁ ପୁରଉନାହାନ୍ତି। ନିଷ୍ପତ୍ତି ନେଇ ସାରିଲେଣି, ବିଜୁ ଜନତା ଦଳକୁ ହିଁ ଭୋଟ।
ଦେଖୁଥିଲେ ସିଧାସଳଖ ଭାବେ କିଭଳି ଭାବେ ଜନସମାଗମ ହେଇଛି ରୀତା ସାହୁଙ୍କ ରାଲିରେ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି ଏମାନଙ୍କ ସହିତ ଯେ ଯେଉଁଭଳି ଭାବରେ ନବୀନ ସରକାର ଯେଉଁଭଳି ବିକାଶ କରିଛି, ସେ ବିକାଶ ଆଧାରରେ ହିଁ ଭୋଟ ମାଗୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଯାହା ଯାହା ଯୋଜନା ଅଛି ସେ ଯୋଜନା ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବ ଏବଂ ସେ ଯୋଜନା ଆଧାରରେ କିଭଳି ଭାବେ ସେ ତାଙ୍କୁ ଭୋଟ ପାଇପାରିବେ, ସେ ନେଇ ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର ଯେ ଆମକୁ ଦେଖାଉଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ ବିଜେଡି କିଭଳି ପ୍ରଚାର ମଇଦାନକୁ ଓହ୍ଲାଇଛି। ରୀତା ସାହୁ ଘରକୁ ଘର ଯାଇ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ପ୍ରଚାର କରୁଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିଲେ।